ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଲ୍ର ସାମ୍ବିଧାନିକ ବୈଧତା ନେଇ ଲୋକସଭାରେ ଚର୍ଚ୍ଚା ହୋଇଛି। ନାଗରିକତା ସଂଶୋଧନ ବିଲ୍ ପଛରେ କୌଣସି ରାଜନୈତିକ ଏଜେଣ୍ଡା ନାହିଁ। ଏଥିରେ କାହା ସହ ଅନ୍ୟାୟ କରାଯିବନି ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଧର୍ମ ନାଁରେ ନିର୍ଯାତିତ ଅଳ୍ପସଂଖ୍ୟକଙ୍କୁ ନାଗରିକତା ଦେବା ଏହାର ଲକ୍ଷ୍ୟ। ସୀମା ସୁରକ୍ଷା ସହ ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସରକାରଙ୍କ କର୍ତ୍ତବ୍ୟ। ତେବେ ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ ସହ ମଣିପୁରକୁ ଏଥିରେ ଛାଡ଼ ମିଳିବ ବୋଲି ଶାହା କହିଛନ୍ତି। ବିଲ୍କୁ କଂଗ୍ରେସ ସମେତ ଅଧିକାଂଶ ବିରୋଧୀ ଦଳ ବିରୋଧ କରୁଛନ୍ତି। ସଂଶୋଧନ ବିଲ୍ ଦ୍ୱାରା ସମାନତା ଅଧିକାର କ୍ଷୁଣ୍ଣ ହେଉଛି। ଏହା ସମ୍ବିଧାନର ମୌଳିକ ଅଧିକାର ଉଲ୍ଲଂଘନ କରୁଥିବା କଂଗ୍ରେସ କହିଛି। ତେବେ ଲୋକସଭାରେ ବିଜେଡି ସଂଶୋଧନ ବିଲ୍କୁ ସମର୍ଥନ କରିଛି। ବିଲ୍ ଉପସ୍ଥାପନ ନେଇ ଲୋକସଭାରେ ଭୋଟିଂ ହୋଇଥିଲା। ସପକ୍ଷରେ 293ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 82ଟି ଭୋଟ ପଡ଼ିଥିଲା।
सभापति महोदय, मैं सबसे पहले आपके माध्यम से पूरे सदन को और सदन के सदस्यों के माध्यम से पूरे देश को आश्वस्त करना चाहता हूं कि ये बिल संविधान के किसी भी आर्टिकल को कॉन्ट्राडिक्ट नहीं करता। पॉजिटिव डायरेक्शन के आधार पर धार्मिक रूप से प्रताड़ित अल्पसंख्यकों को शरण में लेने का बिल है, उनको नागरिकता देने का। मान्यवर, यहां कहा कि मुस्लिमों के अधिकार ले लिए, इस बिल ने किसी मुस्लिम के अधिकार नहीं। हमारे एक्ट के मुताबिक कोई भी एप्लीकेशन कर सकता है। ढेर सारे लोगों को नागरिकता दी भी है और ढेर सारे लोगों को भविष्य में भी मिलेगी। नियमों के अनुसार एप्लीकेशन करेंगे, ये सबको मिलेगा।